ନାଁଟା?
ବିଭୁ ପ୍ରଧାନ, ବାଙ୍କି। ମୁଁ ହାଇଦ୍ରାବାଦରେ କାମ କରୁଥିଲି ଆଜ୍ଞା। ମୁଁ ହୋଟେଲରେ କାମ କରୁଥିଲି। ଗୋଟେ ଅନ୍ୟ ନମ୍ବରରୁ କଲ୍ ଆଇଲା, କହିଲା ତୁମକୁ ଭଲ ପାଉଛି, ଭଲ ପାଇକି ଭଲ ପାଉଛି ତୁମକୁ, ଭଲ ଇଏ କରୁଛି। ପଇସା ପତ୍ର ମାଗିଲା, 1000 3000 ପର୍ଯ୍ୟନ୍ତ ନେଇଗଲା ସିଏ। ଆଉ ବ୍ଲାକ୍ ଲିଷ୍ଟ ନମ୍ବର ପକେଇକି ପଇସା ମାଗିଲା, କ'ଣ ପଇସା ଦେଉନି, କହୁଛି ତୁମ ଭାଇରାଲ୍ କରିବି, ଭିଡ଼ିଓ ଭାଇରାଲ୍ କରିବି, ଆଉ ତୁମ ଇଏ କରିବି, ଭାଇରାଲ୍ କରିବି, ଆଉ ତୁମେ ଯାହା କରିବା କଥା କର।
କେମିତି ଜାଣିଲ ସେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରହିଛି?
ମୁଁ ଜାଣିଲି, ମୁଁ ରାତି ଅନିଦ୍ରା ହେଲି। 11ଟାରୁ 7ଟା, 4ଟାରୁ ଲଗେଇବି 7ଟା ପର୍ଯ୍ୟନ୍ତ ନ ଉଠେଇଲେ ସେ ଅନ୍ୟ ସାଙ୍ଗରେ ଗପିକି ମୋ କଲ୍ ହୋଲ୍ଡ, ସେ ଅନ୍ୟ ସାଙ୍ଗରେ ଗପୁଥିଲା। ମୁଁ ଜାଣିଲି। ତାପରେ ଏଠୁ 2 ଦିନ ପରେ, 2 ଦିନ ପରେ ଗୋଟେ ଟୋକା ମୋତେ ଫୋନ୍ କରିକି ମୋତେ ଶୋଧିଲା, ମା ଭଉଣୀ ଇଜ୍ଜତ ସାରିକି ଶୋଧିକି ମୋତେ ବାର କଥା କହିଲା। କହିଲା, ତା ପାଖକୁ କାହିଁ କଲ୍ କରୁଛୁ ହଜାର ଥର? ସିଏ ମୋତେ ଶୋଧାଶୋଧି କଲା। ମୁଁ ବି ତାକୁ କିଛି କହିଛି। କହିବା ହେତୁ ଯୁକ୍ତିତର୍କ ଲାଗି ସିଏ ବ୍ଲକ୍ କଲା। ବ୍ଲକ୍ କଲା ପରେ ଦୁନିଆ ପ୍ରକାର କଥାବାର୍ତ୍ତା କରିଛି। ଆଉ ଦୁନିଆ ପ୍ରକାର କଥାବାର୍ତ୍ତା କରିକି ତାପରେ ମୋ ନମ୍ବର ବ୍ଲକ୍ ପକେଇଲା। ବାରମ୍ବାର କଲ୍ କଲି, ମୋ ପଇସା ଫେରା, ମୋ ପଇସା ଫେରା। ପଇସା ନ ଫେରିବା ହେତୁ ତଥାପି ମୁଁ ତାକୁ କହିଲି। ତାପରେ ଏଠୁ ରିଚାର୍ଜ କରିବାକୁ କହିଲା, ରିଚାର୍ଜ କଲି। 500 ଟଙ୍କା ରିଚାର୍ଜ କରିବାକୁ କହିଲା, 500 ଟଙ୍କା ରିଚାର୍ଜ କଲି। କହିଲା ଗିଫ୍ଟ କିଣିବି, ମୁଁ ଗିଫ୍ଟ ବି ପଇସା ଦେଲି, ସେଥିପାଇଁ ପଇସା ଦେଲି।
ଆଉ
ଡ୍ରେସ୍ ପାଇଁ ପଇସା ବି ଦେଲି। ଇଆଡ଼େ ଡାଟା ବି ରିଚାର୍ଜ କରିବାକୁ କହିଲା, ଡାଟା ବି ରିଚାର୍ଜ କଲି। 3ଟା ପର୍ଯ୍ୟନ୍ତ, 11ଟାରୁ ଆସିବି ଡ୍ୟୁଟିରୁ, ତା ପଛରେ ଲାଗିବି। କାଲି ମୋର ଛୁଟି ଥିଲା। ଆଜି 11ଟାରୁ କଲ୍ କଲି ଯେ 11ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ମୋତେ ୱେଟ୍ କରିଦେଲା। ପୁଣି ଘରେ ପୁଣି ମୋ ବାପା ମାଆକୁ କହିଛି, ମୁଁ ତୁମ ପୁଅକୁ ବାହା ହେବି। ମୋ ବୋଉ ହେରିକା ମନା କରିବା ହେତୁ ମନା କରି ଭାଇରାଲ୍ କରିବାକୁ, କ'ଣ ଭାଇରାଲ୍ କରିବାକୁ। ଆପଣ ସହାୟତା ନେଲି, ଆପଣ ଯାହା କିଛି କରିବେ।
ଆଜ୍ଞା, ଆଜିକାଲି ଯୁଗରେ ଝିଅମାନେ ପୁଅମାନଙ୍କୁ ଫସାଇବା ପାଇଁ ବିଭିନ୍ନ ପ୍ରକାର ଖରାପ ଫଟୋ ଛାଡ଼ିବା। ଆଚ୍ଛା, ଏଭଳି ଆପଣଙ୍କ ସହିତ କେବେ ଘଟିଛି?
ନାଇଁ, ମୋ ସାଙ୍ଗେ ହଁ ଘଟିଛି, ଘଟିଛି ନା ପ୍ରାୟ ଏଇ ଘଟିଲା ମୋ
ଆପଣଙ୍କୁ ଝିଅ କ'ଣ ଅଶ୍ଳୀଳ ଭିଡ଼ିଓ ପଠେଇ ଦେଖେଇଛି?
ହଁ, ଦେଖେଇଛି ବା, ଦେଖେଇଛି ବୋଲି ଆଉ ଏଇଟା କହିଲା ଭାଇରାଲ୍ କରିବି ତମ ନାଁ।
ଝିଅର ପ୍ରମାଣ ରଖିଛନ୍ତି?
ହଁ, ରଖିଛି।
କ'ଣ କ'ଣ ରଖିଛନ୍ତି?
ଭିଡ଼ିଓ, ଫଟୋ, ତା ନମ୍ବର, ତା ଘର ଫର ସବୁ, ଆଡ୍ରେସ୍ ଫାଡ୍ରେସ୍ ସବୁ ଅଛି।
କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ କ'ଣ ଚାହେଁ?
ନ୍ୟାୟ ଚାହିଁବି, ଆପଣଙ୍କ ଦ୍ୱାରା ଯାହା ସମ୍ଭବ ହେବ ନ୍ୟାୟ ଚାହିଁବି। ମୁଁ ଗରିବ, କିଛି ପଇସା ପତ୍ର କିଛି ମୋ ଦ୍ୱାରା ହେଇପାରିବନି। ସାହାଯ୍ୟ ଆପଣଙ୍କ ଦ୍ୱାରା, ଆପଣଙ୍କ ଇସିଲିଏ ସାହାଯ୍ୟ, ଆପଣଙ୍କୁ ସାହାଯ୍ୟ ନେଲି, ଆଉ କ'ଣ କରିବି ମୁଁ ତ।
କ'ଣ କହିବେ, ଏଇ ଯୋଉ ନାରୀ ଆପଣଙ୍କ ସହିତ ଚିଟିଂ କରିକି ଯୋଉ ପଇସା ନେଇଛି, କ'ଣ କହିବେ?
ଏ ନାରୀକି ମାନେ ପର୍ଦ୍ଦାଫାଶ ହେବା ଦରକାର। ଏ ନାରୀକି ମାନେ ପରପୁରୁଷ ମୋଠୁ ପଇସା ନେଇକି, ମୋ ସାଙ୍ଗରେ ବ୍ଲାକମେଲିଂ କରିକି ପଇସା ନେଇକି ଅନ୍ୟ ସାଙ୍ଗରେ, ଟୋକା ସାଙ୍ଗରେ ଗପୁଛି, ଅନ୍ୟ ସାଙ୍ଗରେ ସମ୍ପର୍କ ରଖୁଛି। ଏ ନାରୀକି ପର୍ଦ୍ଦାଫାଶ ହେବା ଦରକାର।